ମେଷ ରାଶି, the World card, beautiful card, the Moon card, the Five of Wands। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ଆଜି ସଣ୍ଡେ ହେଉଛି ଆପଣଙ୍କ ପାଇଁ ସୁପର ସଣ୍ଡେ। ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ, ଫ୍ରେଣ୍ଡ ମିଳିବେ, ଆପଣ ପାରିବାରିକ ଲାଇଫ୍ରେ ଲାଇମଲାଇଟ୍ ରହିବେ। କିଛି ଇସ୍ୟୁ ଓଭର ହେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିନିଅନ୍ତୁ, ଆପଣଙ୍କ ପାଇଁକି ବି ଲାଭଦାୟକ ରହିବ। ମେଷ ରାଶି ଆଉ ମେଷ ଲଗ୍ନ ମଧ୍ୟ ଫଲୋ କରିପାରିବେ। ଯେଉଁ ରାଶି ସହିତ ଲଗ୍ନ ଫଲୋ କଲେ ବି କିଛି ପ୍ରୋବ୍ଲେମ୍ ହେବନି, ବହୁତ ଭଲ ବି ରହିବ। ମେଷ ରାଶି, ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରନ୍ତୁ, ଆପଣଙ୍କର ଏ ମାସ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, the Page of Wands, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସୀମା ହେଉଛି ଘର ଭିତରେ। ଆପଣଙ୍କର ପେରିଫେରିରେ ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ। ଅଲଗାରକୁ ବର୍ଡ଼ରକୁ କ୍ରସ୍ କରନ୍ତୁ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ପ୍ଲାନିଂ କରିକି କରିବାକୁ ପଡ଼ିବ ଆପଣଙ୍କୁ। ଆଜି ଘରର ସାମାନ କିଛି କିଣାକିଣି କରିପାରନ୍ତି। ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଇସ୍ୟୁ କରନ୍ତୁ ନାହିଁ। କ୍ୟାରିୟରକୁ ଆଗରେ ରଖିକି କିଛି ଆଜି ଷ୍ଟେପ୍ ବି ନେବେ। ଏହା ସତ୍ତ୍ୱେ ଘର କାମରେ ଆଜି ଅଧିକ ଟାଇମ୍ ମଧ୍ୟ ଦେବେ। ଆଜି ଖାଇବା ମଧ୍ୟ ସୁନ୍ଦର ଭାବରେ ବନେଇବେ, ଅନ୍ୟମାନଙ୍କୁ ଦେବେ, ନିଜେ ଖାଇବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଏକ ପାଷ୍ଟ ମେମୋରି ଆଜି ସାମ୍ନାକୁ ଆସିବ। ବିଜି ରହିବେ ଆଜି ଆପଣ। ବୃଷ ରାଶି, କୃଷ୍ଣ ଭଗବାନ, ଶନି ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ବି ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, Two of Pentacles, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫୋନ୍ କିଣିବାର ପସିବିଲିଟି ଅଛି। କିଛି ନୂଆ ମେସେଜ୍ ମିଳିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ନିଜର ଏଫର୍ଟ ଆଜି ଅଧିକ ଆସିବ। ନୂଆ ଆପଣ କାମ ମଧ୍ୟ କରିବେ। ଆଜି ବହୁତ ଭଲ ଦିନ ଅଛି ଫାଇନାନ୍ସ ଦିଗରୁ, ନିଜର କମ୍ୟୁନିକେସନ୍ ଦିଗରୁ, ଆଉ ନିଜେ ଆଜି ଏଫର୍ଟ ନେବେ। ଏକ ଗୁଡ୍ ମେସେଜ୍ ଆପଣଙ୍କୁ ବି ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ବହୁତ ଖୁସି ରହିବେ। ମିଥୁନ ରାଶି ଆପଣ ଆଉ ମିଥୁନ ଲଗ୍ନ ମଧ୍ୟ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଗୁରୁବାର ଦିନ ପୂଜା କରନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଓಂ ନମୋ ନାରାୟଣ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ମାସ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଜଗି ରଖିକି ଚଳନ୍ତୁ। କଥାବାର୍ତ୍ତାକୁ ନେଇକି କିଛି ଆର୍ଗୁମେଣ୍ଟ ହେଇପାରେ ନିଜ ଲୋକଙ୍କ ସହିତ। ପାରିବାରିକ ଲାଇଫ୍ରେ ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ଆପ୍ରିସିଏସନ୍ ମିଳିବ ନାହିଁ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ଆଜି ଖାଇବା ପାଇଁକି ମଧ୍ୟ ଆପଣଙ୍କୁ ସମୟ ଅଭାବ ହେବ କିମ୍ବା କିଛି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ନ କରିବା ବେଟର୍ ରହିବ। ଆପଣଙ୍କୁ ଆଜି ଫାଇନାନ୍ସ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ପଡ଼ିବ। ପାଖ ଜାଗାକୁ ଯାତ୍ରା କରିବେ, ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କର୍କଟ ରାଶି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପ କରନ୍ତୁ। 108 କିମ୍ବା 9 ଥର ଜପ କରନ୍ତୁ। ଆପଣ ଶନି ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ ଶନିବାର କିମ୍ବା ସୂର୍ଯ୍ୟ ଅସ୍ତ ପରେ, ଆପଣଙ୍କର ମାସ ଭଲରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, the Emperor, the Lovers card, Ace of Pentacles, ସବୁ ମେଜର କାର୍ଡ଼। ଆପଣ ବନ୍ଧନମୁକ୍ତ ହେବେ, ପାରିବାରିକ ସୁଖ ମିଳିବ, ବାହାରୁ ସୁଖ ମିଳିବ, ପ୍ରଶଂସା ମଧ୍ୟ ମିଳିବ, କିଛି ଉପହାର ମିଳିବ। ଆଜି ଖାଲି କିଛି ନା କିଛି ମିଳିବ ଆପଣଙ୍କୁ। ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନ୍ ଦିଗରୁ ମଧ୍ୟ ଖୁସି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଯାତ୍ରା ବହୁତ ବ୍ୟୁଟିଫୁଲ୍ ରହିବ। ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ମଧ୍ୟ ହେବ କିମ୍ବା ଏଇ ଦିଗରୁ କିଛି ବାଟ ବି ପାଇଯିବେ। ଖାଦ୍ୟ ତ ଆଜି ବହୁତ ସୁନ୍ଦର ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ସିଂହ ରାଶି ଆଉ ସିଂହ ଲଗ୍ନର ବ୍ୟକ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶନି ଭଗବାନଙ୍କର ହେଉଛି ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ହେଲ୍ଥର ଇସ୍ୟୁ କିଛି ଅଛି, ଶତ୍ରୁ ପୀଡ଼ା ଅଛି, ଆପଣ ମଧ୍ୟ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ କୌଣସି କାମକୁ ଆଖି ବନ୍ଦ କରିକି କରନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ତ ସାମ୍ନାକୁ ଆସିବ, କିଛି ଲସ୍ ହେଇପାରେ, ହଜି ଯାଇପାରେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଦ ବି ଆଜି ଠିକ୍ ହେବନି। ଘରରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଯଦି ରୁଡ୍ ବିହେଭ୍ କରିବେ କିମ୍ବା କିଛି କଥାବାର୍ତ୍ତା କରିଦେବେ, ଚିଡ଼େଇ ଦେବେ, ଆପଣ ବି ଡିଷ୍ଟର୍ବ ହେବେ, ଘର ଲୋକ ବି ହେବେ। ସଣ୍ଡେ ଅଛି, କିଛି ମାଫ କରିଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ନଚେତ ଆପଣ ଆଜି କିଛି ଦିଗରୁ କଷ୍ଟ ପାଇବେ। କୌଣସି ହେଲ୍ଥ ରିଲେଟେଡ଼୍ ଯଦି ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ କେୟାର ନିଅନ୍ତୁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ପଡ଼ିବ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ବାଳ ଗୋପାଳଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବିଷ୍ଣୁ ଭଗବାନଙ୍କୁ ମଧ୍ୟ କିଛି ତୁଳସୀ ରେଗୁଲାର ଚଢ଼େଇ ତୁଳସୀ ମଧ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Swords, Seven of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ପୁରୁଣା କାମରୁ ଲାଭ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ ମଧ୍ୟ କରିବେ, ଆପଣଙ୍କୁ କିଛି ହେଲ୍ପ ମଧ୍ୟ କରିବେ। ଆପଣଙ୍କର ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ପବ୍ଲିକ୍ କଣ୍ଟାକ୍ଟ ଆଜି ବଢ଼ିଯିବ। ଏକ ନୂଆ ନମ୍ବର ଆଜି ଫୋନରେ ମଧ୍ୟ ଆଡ଼୍ ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଅଛି, କଥାବାର୍ତ୍ତା ଅଛି, ଇଏ ତ ବ୍ୟୁଟିଫୁଲ୍ ରହିବ। ଆପଣଙ୍କର ପରିବାରରେ, ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ କରିବାକୁ ଚାହାନ୍ତୁ, ନିଶ୍ଚୟ ଆପଣଙ୍କୁ ଆଗକୁ ଲାଭ ମିଳିବ। ଯଦି କାହା ସହିତ କିଛି ମିଟିଂ ଅଛି, ଡିଲ୍ କରିବାର ଅଛି, ଆପଣ ଏଇ କାମ ମଧ୍ୟ କରିନିଅନ୍ତୁ। ବହୁତ ଭଲ ଦିନ ଅଛି, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ବହୁତ ଖୁସି ରହିବେ ଆଜି। ଆପଣଙ୍କର କାମ ଆଜି କୌଣସି ଅଟକିଥିବା କାମ ଆଜି ହେଇଯିବ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣ ଗୋ ସେବା କରନ୍ତୁ, ତା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ନୃସିଂହ ଭଗବାନଙ୍କ ସ୍ତୋତ୍ର ପାଠ କରନ୍ତୁ, ପୂଜା ବି କରନ୍ତୁ। ଆପଣଙ୍କ ମାସ ଫେବୃଆରୀ ମାସ ଭଲରେ କଟିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, the Page of Cups, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ବହୁତ ବ୍ୟସ୍ତ ରହିବେ। ପୁରୁଣା କାମକୁ କିଛି କରିବେ, ନୂଆ କାମ ବି ଆଡ଼୍ ହେବ, ପ୍ରେଜେଣ୍ଟ କାମ ବି ହେବ।
ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ବହୁତ ଟାଇମ୍ ଆପଣ ଆଜି ଅନ୍ୟମାନଙ୍କୁ ଦେବେ ଆଉ ନିଜ ପାଇଁ ମଧ୍ୟ କିଛି ବାହାର କରିବେ। ଘରର କାମ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ମ୍ୟାକ୍ସିମମ୍ ଆଜି କିଛି ଇସ୍ୟୁକୁ ନେଇକି ସଲ୍ଭ କରିବାରେ ଟାଇମ୍ ଯିବ। କିଛି ରିସର୍ଚ୍ଚ ମଧ୍ୟ କରିବେ। ଆପଣଙ୍କୁ ଆଜି ମ୍ୟାକ୍ସିମମ୍ ଅନଲାଇନରେ ବି ମଧ୍ୟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମହିଳାମାନେ ଘରର କାମ ସହିତ କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ବହୁତ ବିଜି ରହିବେ ଆପଣ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ବିଛା ରାଶି ଆଉ ବିଛା ଲଗ୍ନ, ଆପଣ ଶ୍ରୀ ଗଣେଶଙ୍କର ଅଥର୍ବ ଶୀର୍ଷ ଏ ସ୍ତୋତ୍ରକୁ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କଦଳୀ କ୍ଷୀର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, the Strength card, the Star card, the Death card। ଆପଣ ଆଜି ଷ୍ଟାର ଅଛନ୍ତି, ଆଜି ଡେୟାରିଂ ଷ୍ଟେପ୍ ନେଇପାରିବେ। ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ମୌକା ମିଳିବ। ଚାନ୍ସକୁ ଆପଣ ଆଜି ମିସ୍ୟୁଟିଲାଇଜ୍ କରନ୍ତୁ ନାହିଁ। ଦୂର ଯାତ୍ରା ଯଦି ଅଛି, ଏ ବି ଭଲ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକ ସିନିୟର ପର୍ସନଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ ଅନ୍ୟମାନଙ୍କ ସହିତ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଅଫର୍ ମିଳିପାରେ ଆପଣଙ୍କୁ। ବହୁତ ବଢ଼ିଆ ଉତ୍ସାହର ସହିତ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଧନୁ ରାଶି ଆଉ ଧନୁ ଲଗ୍ନ, ଆପଣ ବଜରଙ୍ଗ ବାଣ, ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏ ମାସ ଆପଣ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, Judgement card reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ବଡ଼ ଇନଷ୍ଟ୍ରୁମେଣ୍ଟ, ଯେଉଁ କଷ୍ଟଲି ଇଲେକ୍ଟ୍ରୋନିକ୍ସ ସାମାନକୁ କେୟାରଫୁଲି ରଖନ୍ତୁ। କିଛି ଲିଟିଗେସନରେ ଫସି ଯାଇପାରନ୍ତି କୌଣସି ବ୍ୟକ୍ତି। ଆପଣଙ୍କର ଇନଲଜ୍କୁ ନେଇକି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ ଆପଣ ଟାଇମ୍ ଦିଅନ୍ତୁ, କିଛି ହେଲ୍ଥ ଇସ୍ୟୁ ବଢ଼ି ଯାଇପାରେ। କୌଣସି ଡିସ୍ପ୍ୟୁଟରେ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, ହେଲେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେଉଁ ରୁଟିନ୍ ୱାର୍କ ତାକୁ ହିଁ ଫଲୋ କରନ୍ତୁ। ଆଜି ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ ସାମାନ ପ୍ରତି ସାବଧାନ ରୁହନ୍ତୁ। ନଷ୍ଟ ହେଇଯିବା, ଭାଙ୍ଗିଯିବା, ପୋଡ଼ିଯିବାର ପସିବିଲିଟି ଅଛି। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମକର ରାଶି ଆଉ ମକର ଲଗ୍ନ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସ୍ପେଶାଲି ଗାୟତ୍ରୀ ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଗୀତା ପାଠ କରନ୍ତୁ, ମାଇଣ୍ଡ ପିସ୍ ପାଇବେ। କୁମ୍ଭ ରାଶି, Ace of Cups, the Magician card, Eight of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଏକ ପ୍ରୋବ୍ଲେମ୍ ଓଭର ହେବ। କିଛି ପେପର ସାଇନ୍ କରିପାରନ୍ତି। ନୂଆ ଡକୁମେଣ୍ଟ, ନୂଆ କାମକୁ ଚେକ୍ କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ପାରିବାରିକ ଲାଇଫରୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଫ୍ରେଣ୍ଡମାନଙ୍କୁ ନେଇକି କିମ୍ବା ବାହାର ଲୋକଙ୍କୁ ନେଇକି କିଛି ଇସ୍ୟୁ ଥିଲା, ଆଜି ଓଭର ମଧ୍ୟ ହେବ। ମ୍ୟାରେଜ୍ ରିଲେଟେଡ଼ କିମ୍ବା ରିଲେସନ୍କୁ ନେଇକି ଆପଣଙ୍କର ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ଖୁବ୍ ସୁନ୍ଦର ସଣ୍ଡେ ଅଛି। ବହୁତ ଭଲ ଖାଦ୍ୟ ବି ମିଳିବ। ସଣ୍ଡେକୁ ମଧ୍ୟ ଭଲ ଭାବରେ ୟୁଟିଲାଇଜ୍ କରିବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ରାମ ରକ୍ଷା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କର ଏ ମାସ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Cups, Ten of Pentacles reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ, ବିରକ୍ତ ଲାଗିବ କୌଣସି କାମକୁ ନେଇକି। ଛୋଟ ଛୋଟ କାମ ସରିବନି, ସେଇଥିରେ ସରିଲା ପରେ ଆଉ ଗୋଟେ କାମ, ଆଉ ଗୋଟେ କାମରେ ବିଜି ରହିଯିବେ। ଆପଣଙ୍କୁ କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କେୟାର ନିଅନ୍ତୁ ନିଜର ହେଲ୍ଥର, ବହୁତ ଇମ୍ପୋର୍ଟାଣ୍ଟ ସବୁଠୁ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପାଇଁକି କିଛି ଟାଇମ୍ ବି କାଢ଼ନ୍ତୁ। କୌଣସି ଆଜି ବ୍ୟକ୍ତି ଶତ୍ରୁ ରୂପରେ ଆପଣ ମାଇଣ୍ଡକୁ ଡିଷ୍ଟର୍ବ କରିବେ। ମୀନ ରାଶି ଆଉ ମୀନ ଲଗ୍ନ, ଆପଣ ହନୁମାନ ବାହୁକ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କମଳା କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।